ଆରେ କୁଆଡ଼େ ଯାଉଛ? ଶୁଣ, ଶୁଣ, ଶୁଣ। ତୁମେ ଯଦି ଠିକ୍ ଟାଇମ୍ରେ ଆସିଥାନ୍ତ, ତାହେଲେ ତୁମେ ଟ୍ରେନ୍ଟା ପାଇପାରିଥାନ୍ତ। ତୁମେ ଯଦି ଠିକ୍ ଟାଇମ୍ରେ ପହଞ୍ଚିଥାନ୍ତ, ତାହେଲେ ଡକ୍ଟରଙ୍କ ସାଙ୍ଗେ ଦେଖା କରିପାରିଥାନ୍ତ। ତୁମେ ଯଦି ଠିକ୍ ଟାଇମ୍ରେ ପହଞ୍ଚିଥାନ୍ତ, ତୁମେ ରେଜିଷ୍ଟ୍ରେସନଟା କରିପାରିଥାନ୍ତ। ସାର୍, ଇଂଲିଶରେ କେମିତି କହିବା? ତୁମେ ଯଦି ଆସିଥାନ୍ତ, ତୁମେ କରିପାରିଥାନ୍ତ। ତୁମେ ଯଦି ଠିକ୍ ଭାବେ ପାଠ ପଢ଼ିଥାନ୍ତ, ତୁମେ ଏକ୍ଜାମଟା ପାସ୍ କରିପାରିଥାନ୍ତ। ତୁମେ ଯଦି ସକାଳୁ ଉଠି ପାରିଥାନ୍ତ, ତାହେଲେ ଟାଇମ୍ରେ ପହଞ୍ଚି ପାରିଥାନ୍ତ। ଭାରି ଅଖାଡ଼ୁଆ ଷ୍ଟ୍ରକ୍ଚର ଗୁଡ଼ାକ ଗାଇଜ୍। ଏଠି ଆମେ ୟୁଜ୍ କରୁ if structure. ତୁମେ ଯଦି ଟାଇମ୍ରେ ଆସିଥାନ୍ତ, if had come on time, ତାହେଲେ ଟ୍ରେନ୍ଟା ପାଇପାରିଥାନ୍ତ। You would have caught the train. Would have, ତାପରେ third form of the verb. ତୁମେ ଯଦି ଟାଇମ୍ରେ ପହଞ୍ଚିଥାନ୍ତ, ରେଜିଷ୍ଟ୍ରେସନ୍ କରିପାରିଥାନ୍ତ। If you have come on time, you would have done the registration. ତୁମେ ଯଦି ଠିକ୍ ଟାଇମ୍ରେ ପହଞ୍ଚିଥାନ୍ତ, ତାହେଲେ ଇଣ୍ଟରଭ୍ୟୁଟା ଦେଇପାରିଥାନ୍ତ। If you had come on time, you would have appeared the interview. ତୁମେ ଯଦି ଭଲ ଭାବେ ପଢ଼ିଥାନ୍ତ, ତାହେଲେ ଏକ୍ଜାମଟା ପାସ୍ କରିପାରିଥାନ୍ତ। If you had studied properly, you would have passed the exam. ବୁଝିପାରିଲେ ଗାଇଜ୍? ଏବେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। ତୁମେ ଯଦି ଠିକ୍ ଟାଇମ୍ରେ ପହଞ୍ଚିଥାନ୍ତ, ତାହେଲେ ସାର୍ଙ୍କୁ ଦେଖା କରିପାରିଥାନ୍ତ। How you in English? Put the comments. English ମାନେ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ।